ଭୋଗ ହେରିକା ବାଢ଼ି ଦଉନୁ, ଦେଖି ତୁଟିଯିବ ନା ଆଉ।
ପାଣି ପାଉଛି କିଏ ନାହାନ୍ତି ଆଉ।
ବରୁଣ ପବନ ଶୈବ ଧନ ଭୁକ୍ଷାସ୍ତଦାଶିବଃ ବ୍ରହ୍ମଣା ସହିତା ଶେଷା ଦିଗିବାः ବନ୍ଦୁବେଶୟା କୀର୍ତିଲକ୍ଷ୍ମୀ ଭୂତେ ମେଧା ବୁଦ୍ଧିରସ୍ୟା କ୍ରିୟାମତେ ତୁଷ୍ଟି ଶ୍ରଦ୍ଧା ଶାନ୍ତି ପୁଷ୍ଟିଗନ୍ଧେ ସମାତୁରः ଏତାସ୍ତାମଭିଷିଞ୍ଚन्तु ଧର୍ମପତ୍ନ୍ୟା ସମାହିତः। ଆଦିଶ୍ଚ ଚନ୍ଦ୍ରମା ଭମो ବୋଧଦୀପ ସୁତାର୍କः ଗ୍ରହସ୍ତାସ୍ତାପ ସର୍ବସଙ୍ଗରः ଅଶ୍ଳା ତୀର୍ଥାନି ଜଳଦାନଦः ଏତତ୍ତ୍ୱାମଭିଷିଞ୍ଚन्तୁ ସର୍ବକାମାର୍ଥସିদ্ধେ ଅସୀନୋ ଭେଷଙ୍ଗ୍ରଣେ ଅଭିଚିନ୍ତାରେ
ॐ सहस्रशीर्षा पुरुषः।
ହେଲା ହେଲା।
ଜୟ ଶ୍ରୀରାମ।
ଭାରତୀ ବନ୍ଧଦେଶେ ବର୍ଧତା ବନ୍ଧୁବର୍ଗ ପ୍ରବଳ ଯାନ୍ତୁ ପାତାଳପୁରಂ ଦେଶେ ଦେଶେ ଚ ପ୍ରୀତି ପ୍ରସରତୁ ଭବତା ପୁଷ୍ପପୂର୍ଣ୍ଣେଷୁ ଶୁଭ୍ରାଂ सकल शुभङ्कर पूर्वं दुते मङ्गलं दिवारपतु सूर्यः निशारपतु चन्द्रमा आपदे रपतु विष्णु लक्ष्मी रपतु सर्वदा उदासीना शरीरेण मनस्ताप निरासीना कन्धे महालक्ष्मी जीवितारस्तु आरोग्य विशेष परमाय बुद्धिरस्तु ऐश्वर्य भव सौभाग्यवती भव रघुनाथ मंगल करोतु जगन्नाथ। ध्यायतं भवतारकं हरिहर श्रीयज्ञ नारायण।
ରାମ ରାଜମଣି ସଦା ବିଜୟତେ ରାମ।
हस्तेन कृष्णा सयेषु हस्ते सनिदान्ते बिभर्षि शम्भुस्रसासैधो।
ଇନ୍ଦ୍ରଗଣେନ ସଂଶ୍ଳେଷ ଗୋବିନ୍ଦବଜ୍ରବାହୁ ଜୟନ୍ତମନ୍ଦେ ଭ୍ରମଣାତ୍ମଦଶା ଇମଂ ସଦାତା।
ପ୍ରୟସ୍ତୁ ଓମେନ ସୀତା ପ୍ରତିଲୋଭୟନ୍ତି ଗୃହାଣମନ୍ୟାପିପାରହୁ।
ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟ ବୁଦ୍ଧିମତା ବରିଷ୍ଠं ବାତାତ୍ମଜବାନରାକୋତିମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଗୋପାଳପୁର ସ୍ଥିତ ଆମର ବଜାର ଉପରେ ବୀର ହନୁମାନଙ୍କର ଗୋଟେ ବିଗ୍ରହ ତିଆରି କରାଯାଇଛି ଏବଂ ପଞ୍ଚମୁଖୀ ହନୁମାନ ଗୋଟେ ତିଆରି କରାଯାଇଛି। ତାର ଆଜି ପ୍ରତିଷ୍ଠା ଉତ୍ସବ। ଗତ 2 ଦିନ ହେଲା ଅଙ୍କୁରାର୍ପଣ ଏବଂ କାଲି ଜଳଯାତ୍ରା କରାଯାଇଥିଲା। ଆଜି ଠାକୁରଙ୍କର ସ୍ନାନ କରାଯିବ, ତାପରେ ଶୟନ, ଆସନ୍ତାକାଲି ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତିରେ ବହୁ ସଂଖ୍ୟାର ଲୋକ ଆଖପାଖ ଯୋଗ ଦେବେ ଏବଂ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି। କର୍ତ୍ତା ଶ୍ରୀ ପଦ୍ମଚରଣ ସାହୁ ହୋଇଛନ୍ତି ଏବଂ ସମସ୍ତ ଗୋପାଳପୁର ଆଖପାଖ ଲୋକ ସମସ୍ତେ ସହଯୋଗ କରିଛନ୍ତି। ବିଶେଷ ସହଯୋଗ ହେଉଛି ସଞ୍ଜୟ କୁମାର ମହାପାତ୍ର, ତାର ମାନେ ସହଯୋଗରେ ଏ ଅନୁଷ୍ଠାନ ବର୍ତ୍ତମାନ କରାଯାଇଛି।
ଗୋପାଳପୁର।
ଗୋପାଳପୁର ସମସ୍ତ ସହଯୋଗ କରୁଛନ୍ତି। ଗୋପାଳପୁର ଆଜି 2 ଦିନ ହେଲା, ଆସନ୍ତାକାଲି 3 ଦିନ, କାଲି ପୂର୍ଣ୍ଣାହୁତି କରାଯିବ। ଗତକାଲି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା କରାଯାଇଥିଲା। ଆଜି 108 ହନୁମାନ ଚାଳିଶା ମହନ୍ତମାନଙ୍କ ଦ୍ୱାରା କରାଯିବ। ଆସନ୍ତାକାଲି ରାମନାଟ କରାଯିବ ଏବଂ ବହୁ ସଂଖ୍ୟାରେ ଆଖପାଖ ଲୋକ ଉପସ୍ଥିତ ହେବେ। ଆଉ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଧ୍ୟାୟେତ ବାଲଦିବାକରଦୁତିନିଭं ଦେବାରିଧରପାପହं ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ଯଶସं ଦେବୀପ୍ୟଙ୍ଗମାନରୁଚା ସୁଗ୍ରୀବାଦି ସମସ୍ତବାନରଦୂतं ସୁବ୍ୟକ୍ତ ତତ୍ତ୍ୱପ୍ରିୟं ସମରଗତାରୁଣं ଲୋଚनं ପବनं ପୀତାମ୍ବରାଳଙ୍କୃतं। ଗୋପାଳପୁର ଗ୍ରାମର ସମସ୍ତଙ୍କ ଜରିଆରେ ଆମର ହନୁମାନ ବିଗ୍ରହ ପ୍ରତିଷ୍ଠା କରାଯାଇଛନ୍ତି। ଏଥିରେ ଗୋପାଳପୁର ଗ୍ରାମବାସୀ ସମସ୍ତେ ସହଯୋଗ କରିଛନ୍ତି। ପ୍ରଥମ ଦିନ ଅଙ୍କୁରାର୍ପଣ ହୋଇଥିଲା, କାଲି ଜଳଯାତ୍ରା ଏବଂ ପ୍ରଥମ ଆହୁତି କରାଯାଇଥିଲା। ଆଜି ହେଉଛି ଦ୍ୱିତୀୟ ଆହୁତି ଏବଂ ଠାକୁରଙ୍କ ସ୍ନାନ। କାଲି ଆମର ବିଗ୍ରହ ପ୍ରତିଷ୍ଠା କରାଯିବ। ବିଗ୍ରହ ଆମର ମନ୍ଦିରରେ ସ୍ଥାପନ କରାଯାଇ କାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ଆମକୁ ବହୁତ ସଂଖ୍ୟାରେ ଭକ୍ତମାନେ ବି ଯୋଗ ଦେଇଛନ୍ତି ଏବଂ ଯୋଗ ଦେବେ। ତାଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ କରାଯାଇଛି। ଏବଂ ଏହି କାର୍ଯ୍ୟଟି ସମସ୍ତ ଗୋପାଳପୁରବାସୀ ବୃନ୍ଦଙ୍କ ଜରିଆରେ କରାଯାଉଛି। ଏଇଟା ହେଉଛି ଆମର ଅନୁଷ୍ଠାନର ନୂତନ ପ୍ରତିଷ୍ଠା।
ଗୋପାଳପୁର ଏଠାରେ ନାମ ହେଉଛି ମନୋଜ କୁମାର ସାହୁ। ଏଟା ରାମଲୀଳା ପଡ଼ିଆ ଏଠାରେ ଗୋଟେ ହନୁମାନ ମୂର୍ତ୍ତି, 43 ଫୁଟର ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଉଛି। ଆଜିକୁ 4 ଦିନ ହେଲା ଆରମ୍ଭ ହେଉଛି। ଆଜିକି ତୃତୀୟ ଦିନ ତାଙ୍କର। କାଲି ଶେଷ ହେବ ଏବଂ ପୂର୍ଣ୍ଣାହୁତି କାଲି କାର୍ଯ୍ୟକ୍ରମ ଅଛି। 15 ଜଣ ଖଣ୍ଡେ କଳସ କାନ୍ଧେଇଛନ୍ତି। ଗାଁ ଲୋକ ସବୁ ସହଯୋଗ କରିଛନ୍ତି, ମାନେ ସୁରୁଖୁରୁରେ ଅନୁଷ୍ଠାନଟା ଭଲରେ ଚାଲିଛି।
ବଲଧାମं ହେମଶୈଲାଭଦେହं ଧନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭଗतं वातजातं ନମାମି। ଚନ୍ଦ୍ର ଭଞ୍ଜ, ଗୋପାଳପୁର। ଏଇଟା ତ ଗୋଟେ ପୁରୁଣା ଅନୁଷ୍ଠାନ, କାହିଁକିନା ଏଠି ଭଗବାନ ରାମ ଆଉ ସ୍ୱପ୍ନେଶ୍ୱର ଅଛନ୍ତି। ଏଠି ମୁଁ ଜାଣିବାରେ ଆମେ ବୋଧେ ଆମ ପିଲା ହେଇଥିଲୁ, ତା ପୂର୍ବରୁ ଏଠି ରାମଲୀଳା ଚାଲିଥିଲା। ସବୁ ଯେଉଁ ଆମର ରାମଲୀଳା ହୁଏ, ନାଚ ହୁଏ। ଆସ୍ତେ ଆସ୍ତେ ରାମଲୀଳା ବନ୍ଦ ହେଇଗଲା। ସେ ରାମଲୀଳା ବନ୍ଦ ହେଇଯିବା ପରେ ଏବେ ଗୁଣା ହେଉଛି, ଚାଲିଛି। ଏଠି ପିଲାମାନେ ଚିନ୍ତା କଲେ ଯେ ଏଇଟା ରାମଲୀଳା ତ ବନ୍ଦ ହେଲା, ଏତେ ଜାଗାଟା ଏତେ ବଡ଼ ଜାଗା ଅଛି, ଆମେ ତାକୁ ଗୋଟେ କିଛି ଗୋଟେ ତିଆରି କରିବା। ଯେ ଆମର ସେ ସଞ୍ଜୟ ବୋଲି ଗୋଟେ ପିଲା, ତା ସହିତ ଗୋପାଳପୁର ସମସ୍ତ ଯୁବ ସମାଜ, ପ୍ରାୟ ସବୁ ଯୁବକମାନେ ଲାଗିକିରି ଏଠି ଗୋଟେ ତିଆରି କଲେ। ଗୋଟେ 43 ଫୁଟର ଗୋଟେ ହନୁମାନ ମୂର୍ତ୍ତି ତିଆରି କରିବା କଲେ ଜାଗାଟା ଏକ ତ ସୁରକ୍ଷିତ ହେଇଯିବ, ଜାଗାଟା ବି ସୁନ୍ଦର ଦେଖାଯିବ। ତାପରେ ସମସ୍ତଙ୍କ ଭିତରେ ମଧ୍ୟ ଏ ଦିନକୁ ଦିନ ବଢ଼ିଯାଉଛି କ'ଣ ନା ଟିକେ ଆଧ୍ୟାତ୍ମିକ ଭାବ ଟିକେ ବଢ଼ୁଛି, କାହିଁକିନା ସମସ୍ତେ ତ ବର୍ତ୍ତମାନ ସେପଟେ ଅଯୋଧ୍ୟାରେ ରାମ ଭଗବାନ ଯେତେବେଳେ ପ୍ରତିଷ୍ଠା ହେଲେ, ତାଙ୍କର ସେ ପ୍ରଭାବଟା ବି ପଡ଼ିଛି ଗୋପାଳପୁର ଉପରେ। ଏଠି ତ ରାମଲୀଳା ହୁଏ, ଗୋପାଳପୁର କୁଞ୍ଜପୁର ସାହିରେ ମଧ୍ୟ ରାମଲୀଳା ହୁଏ। ଏଇଟା ତ ଏକ ସାଂସ୍କୃତିକ ଜାଗା ଯେଉଁଠିକି ଆଧ୍ୟାତ୍ମିକ ପରିବେଶ ଭିତରେ ରହିଛି। ତେଣୁ ଯାହା ପିଲାମାନେ ଲାଗିକିରି ସୁନ୍ଦର ଭାବରେ କରିଛନ୍ତି। 14 ତାରିଖରୁ 17 ତାରିଖ 4 ଦିନ ପର୍ଯ୍ୟନ୍ତ କରାଯାଉଛି। ପାଣି ଆଣିକି ଯେଉଁ କଳ କୁମ୍ଭ ବୁଡ଼େଇକିରି ପାଣି ଆଣିଥିଲେ, ତା ସହିତ ଯଜ୍ଞ ମଧ୍ୟ ଚାଲିଛି। ଯଜ୍ଞ ସରିଲା ପରେ ପ୍ରଭୁ ଜୀବଦାନ ପାଇବେ ଇତ୍ୟାଦି ଚାଲିଲା ପରେ ପ୍ରାୟ ଲକ୍ଷାଧିକ ଟଙ୍କା, ବହୁତ ପଇସା ଖର୍ଚ୍ଚ କରାଯାଉଛି। ପିଲାମାନେ ମଧ୍ୟ ସବୁ ହାତରୁ ଦେଉଛନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆଣିକି ଦେଉଛନ୍ତି, କାହାକୁ ମଗା ଯାଉନାହିଁ। କାହିଁକି ନା ଯେହେତୁ ସମସ୍ତେ ଭଗବାନ କାହାକୁ ଯେ ସମସ୍ତଙ୍କୁ ବର୍ତ୍ତମାନ ଭଲରେ ରଖିଛନ୍ତି। ଆଗରୁ ଯେତିକି ଲୋକ ଭଲରେ ଥିଲେ, ବର୍ତ୍ତମାନ ଗୋପାଳପୁର ସମସ୍ତେ ଭଲରେ ଅଛନ୍ତି। ଗୋପାଳପୁରରେ ଭାଇଚାରା ଅଛି। ଗୋପାଳପୁର ସମସ୍ତେ ଗୋଟେ ଏମିତି ସୂତାରେ ବାନ୍ଧି ହେଇଛନ୍ତି ଯେଉଁ ଯେ ଗାଁରେ ଗଣ୍ଡଗୋଳ ନାହିଁ, ଯେଉଁଠି ତା କେବେ ହେଲେ ମଧ୍ୟ ତା ସାଙ୍ଗେ ସାଙ୍ଗେ ବି ସମାଧାନ ହେଇଯାଏ ନିଜ ନିଜ ଭିତରେ। ତେଣୁ ସେଇ ଅନୁସାରେ ଏଠି ଗୋଟେ ହନୁମାନ ମୂର୍ତ୍ତି ତିଆରି କରେ। ଦେଖୁଛି କେତେ ସୁନ୍ଦର ଅପୂର୍ବ ଦିବ୍ୟ ମୂର୍ତ୍ତି ତିଆରି ହେଇଛନ୍ତି ହନୁମାନଜୀଙ୍କର। ଆଜି ସେ ଆମର ଚାଲିଛି। ଆମର 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ। ସାଧୁସନ୍ଥମାନେ ମଧ୍ୟ ଆଜି ଆସିବାର ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିବ। ତେଣୁ ଆଶା କରୁଛି ଏ ଜାଗାଟା ଏତେ ସୁନ୍ଦର ହେଇଯାଇଛି, ଯେଉଁଟାକି ଆହୁରି ଟିକେ ବଢ଼େଇ ଦେଇଛି, ଭାଇଚାରା ବଢ଼େଇ ଦେଇଛି। କାହା ସହିତ ନା ପ୍ରତ୍ୟେକ ସହିତ ଆମକୁ ବାନ୍ଧିକି ରଖିଦେଇଛି ସୁନ୍ଦର ଭାବରେ। ଯାହା ହଉ, ମୁଁ ଆଶା କରୁଛି ଏ ଭଗବାନ ହନୁମାନଙ୍କ ଯୋଗୁଁ ମୋ ଗୋପାଳପୁର ଏବଂ ଗୋପାଳପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ ନିରୋଗ ରହନ୍ତୁ ଏବଂ ସେମାନେ ମଧ୍ୟ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତଙ୍କ ଭିତରେ ଭାଇଚାରିଆ କ'ଣ ବଜାୟ ରହିଥାଉ। କାରଣ ନା ଗୋପାଳପୁର ନୁହେଁ, ଏଟା ହେଉଛି ଗୋପପୁର। କାହିଁକିନା ଗୋପାଳପୁରରେ ଗଣ୍ଡଗୋଳ ନାହିଁ, କାହିଁକିନା ଏଠି ସମସ୍ତଙ୍କ ସହିତ ଏଠି କୌଣସି ଦଳମତ ନିର୍ବିଶେଷରେ ସମସ୍ତେ କାମ କରନ୍ତି। ଏଇଥିପାଇଁ ୟାର ପ୍ରାଧାନ୍ୟ ରହିଛି। ଯାହାର ଯାହା ହଉ, ହନୁମାନଜୀଙ୍କର ମୂର୍ତ୍ତି ତ ଆପଣମାନେ ଦେଖୁଛନ୍ତି କି ସୁନ୍ଦର ମୂର୍ତ୍ତି ହେଇଛନ୍ତି, ବୋଧ ହୁଏ ରାଉରକେଲାଠୁ ବି ସୁନ୍ଦର ମୂର୍ତ୍ତି ହେଇଛନ୍ତି। ଆଉ ଭଗବାନ ଏତିକି କରନ୍ତୁ, ଆମେମାନେ ସମସ୍ତେ ଭଲରେ ରହିବା, ଶାନ୍ତିରେ ରହିବା। ଭଗବାନଙ୍କୁ ହନୁମାନଜୀଙ୍କର ପାଦ ତଳେ ଶତକୋଟି ପ୍ରଣାମ ଜଣାଇ ମୁଁ ଆପଣମାନଙ୍କୁ ଯେତିକି କହିଲି, ଇଏ ହେଉଛି ପରା ସାରାଂଶ ଜିନିଷ। ଜୟ ସୀତାରାମ, ଜୟ ବଜରଙ୍ଗବାଲି, ବୀର ହନୁମାନ ମହାରାଜ କି ଜୟ।
ମୁଁ କଣ୍ଡୁରୀ ବେହେରା, ଗୋପାଳପୁରର ମଣି, ମୋତେ ମଣି ଭାଇଟା କୁହନ୍ତି। ଇଏ ଦୀର୍ଘ 4 ମାସ ହେଲା ହନୁମାନଙ୍କର ପ୍ରତିମୂର୍ତ୍ତିରେ ଆମେ ସହଯୋଗ କାମନା କରି ଆସୁଛୁ। କାଲି 3 ଦିନ ହେଲା ଆମର ହନୁମାନ ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ହୋଇଛନ୍ତି। ବ୍ରାହ୍ମଣମାନେ ବହୁତ ସହାୟତା ହେଇଛନ୍ତି। କାଲି ପାଲା ପରିବେଷଣ ହେଇଥିଲା। ଆଜି ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ବହୁତ ଗ୍ରାମବାସୀ କାଲି ପ୍ରସାଦ ସେବନ ବ୍ୟବସ୍ଥା ଆମେ କରିଛୁ।